ବାଲେଶ୍ୱର ସୋରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଚାରି ବଖରା ଘର। ସୋର ପୌରାଞ୍ଚଳ ଅଧୀନ ଘୋଡ଼ାସାହି ଗାଁର ରାମଚନ୍ଦ୍ର ବେହେରାଙ୍କର ଚାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ସୋର ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ତିନି ବଖରା ଘର ସମେତ ଗୋଟିଏ ବଖରା ରୋଷେଇ ଘର ଏବଂ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ତେବେ ଏବେ ଯାଏଁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ସୋର ତହସିଲଦାର ଦୈତାରୀ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ରାମଚନ୍ଦ୍ରଙ୍କୁ ପଲିଥିନ୍ ଦେବା ସହିତ କ୍ଷୟକ୍ଷତିର ଆକଳନ କରିଛନ୍ତି।
ସବୁ ଜଳିଯାଇଛି, କିଛି ବି ନାହିଁ। ଘର 2 ଦିନ ହେଲା ଛିଆ ସରିଥିଲା, ଆଜି ଶେଷ ହେଇଯାଇଥାନ୍ତା। ଆଜି ସବୁ ତକ ଜଳିକି ପାଉଁଶ ହେଇଯାଇଛି, କିଛି ବି ନାହିଁ। ଆପଣମାନଙ୍କୁ ମୁଁ ସବୁ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ କହୁଛି ଯେ ଆମ ଘର କେମିତି ରହିବୁ, ଆପଣମାନେ ସାହାଯ୍ୟ କରନ୍ତୁ। ଲକ୍ଷ ଲକ୍ଷ ଜିନିଷର ସବୁ ଜଳିଯାଇଛି, ଆପଣ ସାହାଯ୍ୟ କରନ୍ତୁ କିଛି।
ଚାଳ ଘର ପ୍ରାୟ ନିଆଁ ନୂଆ ଛାଉଣି ହେଉଥିବା ସମୟରେ ବା କିଛି ପାଇପ୍ ଲାଇନ୍ କାମ ହେଉଥିବା ସମୟରେ କିଛି ସ୍ପାର୍କ ଫାର୍କ ହେବା ବଶତଃ ସେ ନିଆଁରେ ସମ୍ପୂର୍ଣ୍ଣ ଜଳିଗଲା ଘର ସବୁ। ଏବଂ ଆମର ଦୁଇଟି ଟର୍ନ ଆଉଟ୍ ଆସିକିରି କାମ ଜୋରସୋର ଆମେ ଲାଗିଛୁ। ବର୍ତ୍ତମାନ ପ୍ରାୟ ନିଆଁ ଦେଖୁଛନ୍ତି ଆୟତ୍ତ ଉପରେ ହେଲାଣି ନିଆଁ, ଆଉ ଅଳ୍ପ ସମୟ ପରେ ସବୁ କାମ ସରିଯିବ। ଘରେ ଥିବା ଆସବାବପତ୍ର କିଛି ସେମାନେ ବାହାର କରିଛନ୍ତି। ନିଆଁ ଯେହେତୁ ସମ୍ପୂର୍ଣ୍ଣ ବାହାର ପଟୁ ଜଳିଯାଇଛି, ପ୍ରାୟତଃ ଜିନିଷ ଏତେ ବାହାର କରିନାହାନ୍ତି। ଜିନିଷ ନିଶ୍ଚିତ କ୍ଷତି ହେବ। ଘର ସମ୍ପୂର୍ଣ୍ଣ ଜଳିବ ମାନେ ଘରର ସମସ୍ତ ଜିନିଷପତ୍ର ନିଶ୍ଚିତ ଭାବରେ ନଷ୍ଟ ହୋଇଥିବ।
ବାଲେଶ୍ୱର ସୋରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଚାରି ବଖରା ଘର। ସୋର ପୌରାଞ୍ଚଳ ଅଧୀନ ଘୋଡ଼ାସାହି ଗାଁର ରାମଚନ୍ଦ୍ର ବେହେରାଙ୍କର ଚାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ସୋର ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ତିନି ବଖରା ଘର ସମେତ ଗୋଟିଏ ବଖରା ରୋଷେଇ ଘର ଏବଂ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ତେବେ ଏବେ ଯାଏଁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ସୋର ତହସିଲଦାର ଦୈତାରୀ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ରାମଚନ୍ଦ୍ରଙ୍କୁ ପଲିଥିନ୍ ଦେବା ସହିତ କ୍ଷୟକ୍ଷତିର ଆକଳନ କରିଛନ୍ତି।
ସବୁ ଜଳିଯାଇଛି, କିଛି ବି ନାହିଁ। ଘର 2 ଦିନ ହେଲା ଛିଆ ସରିଥିଲା, ଆଜି ଶେଷ ହେଇଯାଇଥାନ୍ତା। ଆଜି ସବୁ ତକ ଜଳିକି ପାଉଁଶ ହେଇଯାଇଛି, କିଛି ବି ନାହିଁ। ଆପଣମାନଙ୍କୁ ମୁଁ ସବୁ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ କହୁଛି ଯେ ଆମ ଘର କେମିତି ରହିବୁ, ଆପଣମାନେ ସାହାଯ୍ୟ କରନ୍ତୁ। ଲକ୍ଷ ଲକ୍ଷ ଜିନିଷର ସବୁ ଜଳିଯାଇଛି, ଆପଣ ସାହାଯ୍ୟ କରନ୍ତୁ କିଛି।
ଚାଳ ଘର ପ୍ରାୟ ନିଆଁ ନୂଆ ଛାଉଣି ହେଉଥିବା ସମୟରେ ବା କିଛି ପାଇପ୍ ଲାଇନ୍ କାମ ହେଉଥିବା ସମୟରେ କିଛି ସ୍ପାର୍କ ଫାର୍କ ହେବା ବଶତଃ ସେ ନିଆଁରେ ସମ୍ପୂର୍ଣ୍ଣ ଜଳିଗଲା ଘର ସବୁ। ଏବଂ ଆମର ଦୁଇଟି ଟର୍ନ ଆଉଟ୍ ଆସିକିରି କାମ ଜୋରସୋର ଆମେ ଲାଗିଛୁ। ବର୍ତ୍ତମାନ ପ୍ରାୟ ନିଆଁ ଦେଖୁଛନ୍ତି ଆୟତ୍ତ ଉପରେ ହେଲାଣି ନିଆଁ, ଆଉ ଅଳ୍ପ ସମୟ ପରେ ସବୁ କାମ ସରିଯିବ। ଘରେ ଥିବା ଆସବାବପତ୍ର କିଛି ସେମାନେ ବାହାର କରିଛନ୍ତି। ନିଆଁ ଯେହେତୁ ସମ୍ପୂର୍ଣ୍ଣ ବାହାର ପଟୁ ଜଳିଯାଇଛି, ପ୍ରାୟତଃ ଜିନିଷ ଏତେ ବାହାର କରିନାହାନ୍ତି। ଜିନିଷ ନିଶ୍ଚିତ କ୍ଷତି ହେବ। ଘର ସମ୍ପୂର୍ଣ୍ଣ ଜଳିବ ମାନେ ଘରର ସମସ୍ତ ଜିନିଷପତ୍ର ନିଶ୍ଚିତ ଭାବରେ ନଷ୍ଟ ହୋଇଥିବ।